ଏଇଟା ଆମେ ଦଶହରା ମାସେ ଇନ୍ଦର ପୂଜା କରାହେସି। ଏନେ ଚାନ୍ଦଲି ବୁଢ଼ା ବୋଲିକରି ଆମର୍ ଗ୍ରାମ ଦେବତା ମାନେ ଅଛନ୍। ଏଠାନେ ଲର୍କିପାଲି, ବରକାନୀ, ସଦେଇପାଲି, ବୀରମୁଣ୍ଡା, ମାଧିଆପାଲି, ଏଇ ପାଞ୍ଚଟା ଗାଁର ଲୋକ ପ୍ରତିବର୍ଷ ଆସିକରି ଏଠାନେ ମାନେ ପୂଜା କରି କରି ଇନ୍ଦର କେନ୍ତା କରି ବର୍ଷା ହେବା, ସେ ଚାଷୀ ଭାଇମାନେ ବହୁତ ଦୀର୍ଘ ଦିନରୁ ପୂଜା କରି କରି ଆସୁଛନ୍।
ଉପରେ କାଣା ଗୋଟେ ମନ୍ଦିର କାଣା ଅଛି?
ହଁ, ସେନେ ମନ୍ଦିର ଅଛେ, ସେନେ ଇନ୍ଦର ପୂଜା କରସନ୍ ସେନେ। ଆର୍ ସେନେ ବାବାଜୀ ମଠ ବି ଗୋଟେ ବି ଅଛେ ବହୁତ ଦିନରୁ, ସେନେ ବଲି ବି ଦିଆହେସି। ସେନେ ଡେଭଲପମେଣ୍ଟ କରି କରି କେନ୍ତା ଯିବାର ଆସବାର୍ ଲାଗି ଗୋଟେ ସିଢ଼ି ଟାଇପ୍ର ଗୋଟେ କଲେ ବହୁତ ଭଲ ହେତା ଆଜ୍ଞା। ନହେଲେ ଲୋକ ଅଧା ବାଟେ ପୁରା ସେଁ ସେଁ ହେଇକରି ଜୀବନ ପଲେଇ ଯିବାର ବେଲନି।
ଆପଣ ଆଜି ଯେନ୍ ପାହାଡ଼ର ବିଷୟରେ ଆମେ ଆସିଛୁଁ, ଏଇଟା ଆମର ବଲାଙ୍ଗୀର ସହରର ଅତି ନିକଟରେ ଅଛି, ମାତ୍ର 4-5 କିଲୋମିଟର ଦୂରରେ ଅଛି ଏବଂ ବହୁ ପ୍ରତୀକ୍ଷିତ ବାଇପାସ୍ ରାସ୍ତାରେ ଅଛି, ଯେନ୍ଟାକି ସମସ୍ତେ ଦେଖିପାରିବେ। ଆଉ ତାର ଉନ୍ନତିକରଣ ଲାଗି ତ ସଦାବେଳେ ବିଭିନ୍ନ ସମୟରେ ଦାବି ହେଇଥିସି। ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ବହୁତ ଲୋକ ଏନକେ ଭୋଜି କରି ଆଉଛନ୍ ଏବଂ ଆମର ୱାକିଂ କରି ଆଉଛନ୍ ଏବଂ ବିଭିନ୍ନ ସମୟରେ ବା ବିଶେଷ କରି ଦଶହରା ମାସରେ କିମ୍ବଦନ୍ତୀ ଅଛି ଯେ ଏନେ ଆମର ଯେନ୍ ଚାନ୍ଦଲି ବୁଢ଼ା ଅଛି, ତାକେ ପୂଜା କରି ଆଇଥିସନ୍ 4-5 ଖଣ୍ଡ ଗାଁର ଲୋକ ଏବଂ ବଳି ଫଳି ଦେଇକିରି ଏଠିରେ ତାର ପ୍ରସାଦ ସେବନ କରିକିରି ଯାଇଥିସନ୍। ଉପରେ ଗୋଟେ ମାନେ ପାଣି ଜଳାଶୟ ଅଛି, ମନ୍ଦିର ଅଛି, ସବୁ ପ୍ରକାର ଅଛି। ଏବଂ ବିଶେଷ କରି ତାର ଗୋଟେ ଏଇଟା ଅଛି ଆଇଡେଣ୍ଟିଫିକେସନ୍ ଯେ ଏଟାକେ ହାତୀ ପାହାଡ଼ ଏଥିର୍ଲାଗି କହେସନ୍ ଯେ ତାର ମାନେ ତଳୁ ଟିକେ ଦୂରରୁ ଦେଖିବେ, ନିରୀକ୍ଷଣ କରିବେ ବୋଲେ ଗୋଟେ ହାତୀ ସଦୃଶ ଦେଖାଯାଏସି ତାର ଆକୃତି। ତେଣୁ ଏଟାକେ ହାତୀ ପାହାଡ଼ ବୋଲସନ୍। ଏବଂ ଏ ହାତୀ ପାହାଡ଼ର ଉନ୍ନତିକରଣ ଲାଗି ବିଶେଷ କରି ଆମେ ବଲାଙ୍ଗୀର ବ୍ଲକ ତରଫରୁ ବହୁତ ପ୍ରଚେଷ୍ଟା ଚଳେଇଛୁଁ ଏବଂ ଆମର ସଦେଇପାଲି ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତର ସରପଞ୍ଚ, ବଲାଙ୍ଗୀର ବ୍ଲକର ଚେୟାରମ୍ୟାନ୍ ଏବଂ ମାନ୍ୟବର ବିଧାୟକ ଆମର କଳିକେଶ ନାରାୟଣ ସିଂଦେଓ ଏଥିଲାଗି ବିଭିନ୍ନ ପ୍ରସ୍ତାବ ଏବେ ଦେବାର ଆରମ୍ଭ କରିଛନ୍। ବିଶେଷ କରି ଆମର ବିଧାୟକ ଇତାର ଉପରେ ତାଙ୍କର ବହୁତଟେ ଧ୍ୟାନ ଦେଇଛନ୍ ଏବଂ ଇତାର ଶୀଘ୍ର କେମିତି କାମ ହେବା ସେଥିଲାଗି ଏବେ ଯତ୍ନବାନ ଅଛନ୍। ଆଉ ପାଖାପାଖି MLA ଲ୍ୟାଡ଼ରୁ ବି କିଛି ଏବେ ପଇସା ଦେଇଛନ୍ତି। ପାଖାପାଖି 40-50 ଲକ୍ଷ ଟଙ୍କାର କାମ ଏବେ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ଆମେ ଫରେଷ୍ଟ ଡିଭିଜନକୁ ବି ତାର କ୍ଲିୟରେନ୍ସ ମାଗିଛୁ। ଏବେ ଆମେ ଆଶା କରୁଛୁ ବିଧାୟକ ଏଇଟା ଖୁବ୍ ଶୀଘ୍ର ଦିନେ 2 ଦିନ ଭିତରେ ତାଙ୍କୁ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଏବଂ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଭ୍ୟୁ ପଏଣ୍ଟ ଲାଗି ବସିବାର ସ୍ଥାନ ହେଲା ଏବଂ ବିଶେଷ କରି ଯେନ୍ ଆମର ଚାନ୍ଦଲି ବୁଢ଼ା ଅଛି, ସେନ୍କେ ଚଢ଼ବାର୍ ଲାଗି ଯେନ୍ ବ୍ୟବସ୍ଥା ଅଛି, ବହୁତ କଷ୍ଟସାଧ୍ୟ ବ୍ୟବସ୍ଥା, ସେଟାକେ ଆମେ ପ୍ରଥମେ ରଖିଛୁଁ। ସିଢ଼ି ଏବଂ ରେଲିଂ ଦୁଇ ସାଇଡ଼୍ରେ ହେବ, ତା ଲାଗି ଏଷ୍ଟିମେଟ୍ ଆମେ କଲୁନି। ଆଉ ଆହୁରି ଅନ୍ୟାନ୍ୟ ଜିନିଷ ଅଛି, ଯେନ୍ଟାକି ସୌନ୍ଦର୍ଯ୍ୟକରଣ ଦିଗରେ ମଣ୍ଡପ ହେବ, ପ୍ରହରୀ ମଣ୍ଡପ ହେବ, ସାଧା ମଣ୍ଡପ ହେବ, ଭୋଜି କରିବା ପାଇଁ ସ୍ଥାନ ହେବ, ବାଟକୁ ଆସିବା ପାଇଁ ସଂଯୋଗ କରୁଥିବା ରାସ୍ତା କିମ୍ବା କଲଭର୍ଟ ହେବ ଏବଂ ଉପରେ ଯେଉଁ ଅଛି ମନ୍ଦିର, ତାର ଯଦି ପୁନରୁଦ୍ଧାର କରାଯାଇପାରିବ, ଯେହେତୁ ସାମାନ ନେବାଟା ବହୁତ କଷ୍ଟ ହେଉଛି ସେନିକେ, ତ ପୁନରୁଦ୍ଧାର କରାଯିବ। ସେ ଜଳାଶୟ ଯେନ୍ ଅଛି, ସେ ଜଳାଶୟର ବି ଏଭଳିଆ ସୁରକ୍ଷା ଏବଂ ସବୁଦିନ ସେଟା କାର୍ଯ୍ୟକାରୀ ରହିବ, ସେଭଳିଆ ବ୍ୟବସ୍ଥା କରାହେବା ଲାଗି ସବୁ ଏଷ୍ଟିମେଟ୍ କରାହେଇଛେ। ଏବଂ
ହଁ ଆଜ୍ଞା, ଏବେ ତ ଗୋଟେ ରାସ୍ତା ଲାଗି କିଛି କରିଥିଲୁ। ତାପରେ ଏଇଟା ଗୋଟେ ଆମର ଷ୍ଟେପ୍ କରବାର୍ ଲାଗି ଆଗକେ ଚାହୁଁଛୁ, ତା ରେଲିଂ ବି ହେଇପାରବା, ଯେନ୍ତାକି ଲୋକ ତାମାନେ ସୁବିଧାରେ ଯେନ୍ତା ଚଢ଼ି ପାରବେ ଉପରେ।
ଉପରକେ ଯାଇପାରିବେ।
ଗୋଟେ ଆମର ଗ୍ରାମ ଦେବୀ ଦେବତା ଅଛନ୍, ଯେନ୍ଟାକି ଆମର ଚାନ୍ଦଲି ବୋଲିକିରି ବାବା ନାଁରେ ଗୋଟେ ପୂଜାଟେ ପାଉଛନ୍।
ପୂଜାଟେ ପାଉଛନ୍ ବୋଲେ ଏଇ ରେଲିଂଟା ହେଲେ ଉପରକେ ଯାଇକି ଲୋକ ଦେଖିପାରିବେ।
ଭଲସେ ଯାଇକିରି ତାମାନେ ସୁବିଧାରେ ସେନେ ଦର୍ଶନ କରିବେ ଆର୍ ବହୁତ। ହଁ। ତିନି।